ନମସ୍କାର ଦର୍ଶକ ବନ୍ଧୁ, କଳା ବିଲେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ ଭୂତ ଟ୍ରାଭେଲ ହରର ଷ୍ଟୋରିକୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। କୁହନ୍ତି ମଣିଷ ନ ଦେଖି ପାରୁଥିବା ଦୃଶ୍ୟ କୁଆଡ଼େ ବିଲେଇ ଦେଖିପାରେ। ବିଲେଇ କୁଆଡ଼େ ମୃତ ବ୍ୟକ୍ତିର ଆତ୍ମା ସହ ବି ସମ୍ପର୍କ ରଖିପାରନ୍ତି। ସେଦିନ ସହର ମଝିରେ ଥିବା ଏକ 5 ତାରକା ହୋଟେଲରେ ଥିବା ଲିଫ୍ଟରେ 6 ଫ୍ଲୋରର ଜଣେ 30 ବର୍ଷୀୟ ଯୁବକ ଲିଫ୍ଟର ଗ୍ରାଉଣ୍ଡ ଫ୍ଲୋର ବଟନ୍ ବନ୍ଦ କରି ପଶିଗଲେ। ଲିଫ୍ଟ ବନ୍ଦ ହେବା ସହ ଭିତରେ ଗୋଟେ କଳା ବିଲେଇ ପଶି ସାରିଥାଏ। କିଛି ସମୟ ପରେ ସେ ଯୁବକ ଜଣଙ୍କର ଚିତ୍କାର ଖୁବ୍ ଜୋରରେ ଭାସି ଆସିଲା। ଗ୍ରାଉଣ୍ଡ ଫ୍ଲୋରରେ ଯେତେବେଳେ ଲିଫ୍ଟ ପହଞ୍ଚିଲା, ସେତେବେଳେ ସେ କଳା ବିଲେଇଟି ବାହାରି ଯାଇଥିଲା। ଲିଫ୍ଟ ଭିତରେ ପଡ଼ି ରହିଥିଲା ସେଇ ଯୁବକଙ୍କ ରକ୍ତାକ୍ତ ମୃତଦେହ। ଦେଖୁ ଦେଖୁ ସହର ସାରା ଚର୍ଚ୍ଚାର ବିଷୟ ପାଲଟିଗଲା ଏହି ଘଟଣା। ସେ ଯୁବକ ଜଣେ ସାଧାରଣ ଯୁବକ ନଥିଲା। ସେ ଥିଲା ସତ୍ୟମ ଇଣ୍ଡଷ୍ଟ୍ରିର ମାଲିକଙ୍କ ସତ୍ୟମ ରାୟ ସିଂ ସାନ ଭାଇ ଶିବମ ରାୟ ସିଂ। ଖବରକାଗଜ, ନ୍ୟୁଜ୍, ଟିଭି ସବୁଠି ଚର୍ଚ୍ଚିତ ଥିଲା ଏହି ରହସ୍ୟମୟ ମୃତ୍ୟୁର କାହାଣୀ। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ବି ସେମିତି କିଛି ଜଣାପଡ଼ିନଥିଲା। ସେ ଲିଫ୍ଟ ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା, ଆଉ ସେଇ କ୍ୟାମେରାରୁ ଜଣାପଡ଼ିଲା ଶିବମ ସହ ଗୋଟେ କଳା ବିଲେଇଟି ସେଇ ଲିଫ୍ଟ ଭିତରେ ହିଁ ଥିଲା। କିନ୍ତୁ ତା ପରର ଭିଡ଼ିଓ ଆଶ୍ଚର୍ଯ୍ୟଜନକ ଭାବେ ନାହିଁ। ଭିଡ଼ିଓ ଠିକ୍ ହେଲା ବେଳକୁ ଶିବମ ମରିପଡ଼ିଛି, ଆଉ ସେ ବିଲେଇ ଲିଫ୍ଟ ଭିତରୁ ବାହାରିକି ଯାଉଛି। ଏ ଦୃଶ୍ୟ ସବୁ ମିଡ଼ିଆ ପ୍ରେସ୍କୁ ଚମକାଇ ଦେଇଥିଲା। କେହି ବି ସହଜରେ ବିଶ୍ୱାସ କରିପାରୁନଥିଲେ, ଗୋଟେ ବିଲେଇ ଜଣେ 30 ବର୍ଷର ଯୁବକକୁ ହତ୍ୟା କରିଛି। ଖୁବ୍ ନାଁ କରିଥିଲା ସତ୍ୟମ ଇଣ୍ଡଷ୍ଟ୍ରି। ବାହାର ରାଜ୍ୟରେ ବି ଆସ୍ଥାର ଜମେଇ ପାରିଥିଲା। ବଡ଼ ଭାଇ ସତ୍ୟମ ଥିଲେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ଶିବମ ବଡ଼ ଭାଇଙ୍କୁ ସାହାଯ୍ୟ କରୁଥିଲା। ଖୁବ୍ ନିବିଡ଼ ସମ୍ପର୍କ ଥିଲା ଦୁଇ ଭାଇଙ୍କ ଭିତରେ। ବଡ଼ ଭାଇ ବିବାହିତ। ସେ ନିଜ ସ୍ତ୍ରୀ ଆଉ 7 ବର୍ଷର ପୁଅ ସହ ନିଜ ବଙ୍ଗଳାରେ ରହୁଥିଲେ। ହେଲେ ଶିବମ ନିଜ ଇଚ୍ଛାରେ ହୋଟେଲରେ ହିଁ ରହୁଥିଲେ। ସତ୍ୟମ ନିଜ ରୁମ୍ରେ ସ୍ତ୍ରୀ ରାଧା ସହ ଶୋଇଯାଇଥିଲେ, ଆଉ ପୁଅ ସୌମ୍ୟ ତା ରୁମ୍ରେ। ହଠାତ୍ ବଙ୍ଗଳା ଭିତରେ ଗୋଟେ ଛାଇ ପ୍ରବେଶ କଲା, ଆଉ ଧୀରେ ଧୀରେ ସେ ଛାଇ ଅଟକିଗଲା ସୌମ୍ୟ ରୁମ୍ ଆଗରେ। ଆପେ କବାଟଟି ଖୋଲିଗଲା, ଆଉ ଧୀରେ ଧୀରେ ସେ ଛାଇ ଯାଇ ସେ ରୁମ୍ରେ ଥିବା ଆଲମିରା ଭିତରେ ପଶିଗଲା। ହଠାତ୍ ସୌମ୍ୟର ନିଦ ଭାଙ୍ଗିଗଲା। ସେ କ'ଣ ଭାବି ରୁମ୍ରୁ ବାହାରି ଆସିଲା। ତାକୁ ଟିକେ ଭୟ ଲାଗୁଥିଲା। ବାହାର ପବନ କାରଣରୁ ମେନ୍ ଡୋରଟା ଏକ ଅଜବ ଧରଣର ଶବ୍ଦ କରୁଥିଲା। ସେ ଯାଇ ଡୋର୍ ଦେଇ ପୁଣି ରୁମ୍ ଭିତରକୁ ଚାଲିଗଲା, ଆଉ ତାକୁ ଲାଗିଲା ତା ବ୍ୟତୀତ ଆଉ କେହି ଯେମିତି ସେ ରୁମ୍ରେ ଅଛି। ସେ ରୁମ୍ ମଝିରେ ଠିଆ ହେଇ ସାରା ରୁମ୍କୁ ଦେଖିଲା। ତା ନଜର ଯାଇ ଅଟକିଗଲା ସେଇ ଆଲମିରା ଉପରେ। ସେ ସାହସୀ ଥିଲା। ସାହସ କରି ଯାଇ ପହଞ୍ଚିଲା ସେଇ ଆଲମିରା ପାଖରେ। ସେ କାନ ଡେରି ଶୁଣିଲା, ଆଉ ତାକୁ ଠିକ୍ ଶୁଣାଯାଉଥିଲା କାହାର ନିଶ୍ୱାସର ଶବ୍ଦ। ସେ ବୁଝିଗଲା ସେ ଆଲମିରା ଭିତରେ ନିଶ୍ଚିତ କିଏ ଅଛି। ହେଲେ କିଏ ଅଛି? ଆଲମିରା ତ ବାହାର ପଟୁ ବନ୍ଦ ଅଛି। ସୌମ୍ୟ ଭୟରେ ଥରିବାକୁ ଲାଗିଲା। ସେ ଥର ଥର ହାତରେ ଆଲମିରା କବାଟଟିକୁ ଖୋଲିଦେଲା। ଆଲମିରା ଭିତରେ ଜାକିଜୁକି ହେଇ ବସିଥାଏ ସେଇ କଳା ବିଲେଇଟିଏ। ତା ପରଦିନ ଦେଖିବାକୁ ପାଇଲେ ସତ୍ୟମ ଆଉ ରାଧା ତାଙ୍କ ପୁଅର ନୂଆ ବନ୍ଧୁ ସେଇ କଳା ବିଲେଇଟିକୁ। ସବୁବେଳେ ଚୁପଚାପ ରହୁଥିବା ସୌମ୍ୟ ଏଇ କୁନି ବିଲେଇଟିକୁ ପାଖରେ ପାଇ ଖୁବ୍ ଖୁସି ଅଛି, ଏ କଥା ଦୁହେଁ ଲକ୍ଷ୍ୟ କରିପାରିଥିଲେ। ସତ୍ୟମ ବିଲେଇ କୁକୁରଙ୍କୁ ଘୃଣା ନ କଲେ ବି ପସନ୍ଦ କରୁନଥିଲେ। ସେ ପୁଅର ଖୁସି ପାଇଁ ନୀରବ ରହିଲେ। ସନ୍ଧ୍ୟାରେ ନିଜର ଅନ୍ତରଙ୍ଗ ବନ୍ଧୁ ଯୋଗେଶ ଆସିଥିଲେ, ଆଉ ସେ ବସିଥିବା ସୋଫା ଉପରକୁ ଧଡ଼ାସ କରି ଡେଇଁ ପଡ଼ିଲା ସେଇ ବିଲେଇଟି। ତାଙ୍କୁ ଗୋଡ଼େଇକି ଚାହିଁ ବିକଟାଳ ରଡ଼ି ଛାଡ଼ିଲା। ସେ ଦୁଇ ଜଣ ଭୟରେ ଥରିଲେ। ଏ ବିଲେଇ ଏଠି କ'ଣ କରୁଛି? ସତ୍ୟମ, ଇଏ ସେଇ ବିଲେଇ ଯାହାକୁ ମୁଁ ଶିବମର ହୋଟେଲରେ ଦେଖିଛି, ଆଉ ସେ ଲିଫ୍ଟରେ ବି ସେଇ ବିଲେଇ ଥିଲା, ଆମେ ସିସିଟିଭିରେ ଦେଖିଛେ। ବନ୍ଧୁ ଯୋଗେଶର କଥା ସତ୍ୟମକୁ ଚିନ୍ତାରେ ପକାଇ ଦେଇଥିଲା। ସତ ତ, 15 କିଲୋମିଟର ଦୂର ହୋଟେଲଠାରୁ ଆମ ବଙ୍ଗଳା। ଏତେ ଦୂର ଏ ବିଲେଇ କ'ଣ ପାଇଁ ଆସିଛି? କ'ଣ ଉଦ୍ଦେଶ୍ୟ ତାର? ଏମିତି ଭାବିବା ସମୟରେ କେବଳ ତାଙ୍କୁ ଶୁଭୁଥିଲା ବିଲେଇ ବୋବେଇବାର ଶବ୍ଦ। ସେଦିନ ରାତିରେ ରାଧା ଆଉ ସତ୍ୟମ ଶୋଇଥିବା ବେଳେ ହଠାତ୍ ତାଙ୍କ କାନରେ ଶୁଭିଲା, ମ୍ୟାଡ଼ାମ, ମ୍ୟାଡ଼ାମ। ରାଧା ଉଠି ବସିଲେ। ତାଙ୍କୁ ଶୁଣାଯାଉଥିଲା କାହାର ଗୋଟେ ପାଦ ଶବ୍ଦ। ସେ ଶୁଣିପାରୁଥିଲେ ସେଇ ପାଦ ଶବ୍ଦ ତାଙ୍କ ବେଡରୁମ୍ ପାଖରେ ଅଟକିଗଲା। ଆପେ ଆପେ କବାଟଟି ଧଡ଼ାସ କରି ଖୋଲିଗଲା। ରାଧା କବାଟ ଆଡ଼କୁ ଚାହିଁଲେ। ତାଙ୍କୁ ଲାଗିଲା କେହି ଯେମିତି ରୁମ୍ ଭିତରେ ପଶି ଆସିଲା, କିନ୍ତୁ କେହି ନାହିଁ। ଘର ଭିତରେ ଖେଳି ଯାଇଥିଲା ଏକ ଅଜବ ବାସ୍ନା। କବାଟଟି ବନ୍ଦ ହେଇସାରିଥିଲା। ହଠାତ୍ ସେ ଘର ଭିତରେ ଦେଖାଗଲା 20 ବର୍ଷର ଯୁବକର ଶରୀର, ଯାହାର ମୁଣ୍ଡ ଫାଟି ରକ୍ତ ବାହାରୁଥିଲା। ଦେହ ହାତରେ ସବୁ ମାଡ଼ ଦାଗ, ହାତ ଗୋଡ଼ରୁ ବି ଫାଟିକି ରକ୍ତ ବାହାରୁଥାଏ। ବାସ୍ କିଛି ସମୟ ପାଇଁ ଥିଲା ସେ ଦୃଶ୍ୟ ରାଧାର ଆଖି ସାମ୍ନାରେ। ତାପରେ ଆପେ ହିଁ ଲୁଚି ଯାଇଥିଲା ସେ ଛବି ରାଧାର ଆଖି ସାମ୍ନାରୁ। ତାଙ୍କ ମୁହଁରୁ ଭୟ ମିଶା ବିକଳ ସ୍ୱରଟିଏ ବାହାରିଥିଲା, କିଏ, କିଏ ସେଠି? ହେଲେ ତାପରେ କୋଉଠି ଥିଲା କେଜାଣି ସେ କଳା ବିଲେଇ ହଠାତ୍ ଡିଆଁ ମାରିଲା ତାଙ୍କ ବେଡ୍ ଉପରକୁ। ରାଧା ଭୟରେ ଚିତ୍କାର କରି ଉଠିଲେ। ସେ ବିଲେଇଟି ବେଡ୍ରୁ ତଳକୁ ଆଉ ଗୋଟିଏ ଡିଆଁ ମାରି ରୁମ୍ରୁ ଗାୟବ ହେଇଗଲା।
ସ୍ତ୍ରୀଙ୍କ ଚିତ୍କାରରେ ସତ୍ୟମଙ୍କ ନିଦ ଭାଙ୍ଗି ଯାଇଥିଲା। ସେ କ'ଣ ହେଲା କ'ଣ ହେଲା ବୋଲି ପଚାରି ଉଠିଲେ। ହେଲେ ରାଧା କ'ଣ କହିବେ, କେମିତି କହିବେ? ଆଖି ସାମ୍ନାରେ ଦେଖିଥିବା ଦୃଶ୍ୟକୁ ସତ୍ୟମ କ'ଣ ବିଶ୍ୱାସ କରିବେ? ସେ କେବଳ ଏତିକି କହିଲେ, ଗୋଟେ ଖରାପ ସ୍ୱପ୍ନ ଦେଖି ନିଦ ଭାଙ୍ଗିଗଲା। ଏହି ସମୟରେ ଦୂରରୁ ଶୁଭୁଥିଲା ବିଲେଇ ବୋବେଇବାର ଶବ୍ଦ। ତା ପରଦିନ ରାତି 8ଟା ହେବ। ସତ୍ୟମ ବଙ୍ଗଳାକୁ ଫେରିନଥିଲେ। ରୁମ୍ରେ କେବଳ ସୌମ୍ୟ ଆଉ ରାଧା ହିଁ ଥିଲେ। ରାଧା ରାତି ଖାଇବା ତିଆରିରେ ବ୍ୟସ୍ତ ଥିଲେ ଆଉ ସୌମ୍ୟ ତା ରୁମ୍ରେ ବିଲେଇ ସହ ଖେଳୁଥିଲା। ରାଧା ସୌମ୍ୟ ପାଇଁ କ୍ଷୀର ଧରି କିଚେନ୍ରୁ ବାହାରି ଆସିଲେ। ସେ ଯାଉ ଯାଉ ତାଙ୍କୁ ଲାଗିଲା କେହି ଯେମିତି ତାଙ୍କ ପଛରେ ଚାଲିକି ଯାଉଛି। ସେ ଅଟକି ଯାଇ ପଛକୁ ଚାହିଁଲେ। ପଛରେ କେହି ବି ନଥିଲେ। ରାଧା ପୁଣି ଚାଲିବାକୁ ଲାଗିଲେ। ଠିକ୍ ସେହିପରି ଶବ୍ଦ ତାଙ୍କୁ ଶୁଭିଲା। ରାଧା ନିଜ ମନର ଭ୍ରମ ଭାବି ଆଉ ଅଟକିଲେନି। ରାଧା ରୁମ୍ ଭିତରକୁ ଯାଇ ଦେଖିଲେ ସୌମ୍ୟ ନାହିଁ। ସୌମ୍ୟ ସୌମ୍ୟ ଡାକି ଡାକି ରୁମ୍ରୁ ବାହାରି ଆସିଲେ। କିଛି ବାଟ ଆସି ଦେଖିଲେ ସେ କଳା ବିଲେଇଟା ରାସ୍ତାରେ ଶୋଇଛି। ରାଧା ଅଟକି ଗଲେ। ହେଲେ ତାପରର ଦୃଶ୍ୟ ଦେଖି ହତବାକ ହେଇଗଲେ। ସେ ବିଲେଇଟି ଶୂନ୍ୟରେ ଉପରକୁ ଉଠିଲା, ସତେ ଯେମିତି ତାକୁ କେହି ହାତରେ ଧରି ଉଠାଉଛି। ରାଧା ସେମିତି ଚାହିଁ ରହିଥାଏ। ବିଲେଇଟି ପ୍ରାୟ 4 ଫୁଟ ଉଚ୍ଚତାରେ ଉଡ଼ନ୍ତା ଅବସ୍ଥାରେ ରହିଲା। ରାଧାର ହାତରୁ କ୍ଷୀର ଗ୍ଲାସଟି ଖସି ପଡ଼ିଲା। ଭୟରେ ଚିତ୍କାର କରି ଉଠିଲେ। ତାପରର ଦୃଶ୍ୟ ଥିଲା ଆହୁରି ଭୟଙ୍କର। ପାଖାପାଖି 20 ବର୍ଷର ଯୁବକଟିଏ, ଯାହାର ମୁଣ୍ଡ ଫାଟି ରକ୍ତ ଝରି ପଡ଼ୁଛି, ଦେହ ସାରା ଖଣ୍ଡିଆ ଚିହ୍ନ। ସେ ଧରିଥିଲା ସେଇ କଳା ବିଲେଇକୁ ଆଉ ଆଉଁସି ଦେଉଥିଲା ଧୀରେ ଧୀରେ। ରାଧା ଖୁବ୍ ଜୋରରେ ଚିତ୍କାର କରି ପଡ଼ି ଉଠି ଧାଇଁଲେ ତଳକୁ। ଆଉ ତଳ ମହଲାରେ ପହଞ୍ଚି ଯାଇ ସିଧା ଧକ୍କା ହେଲା ସ୍ୱାମୀ ସତ୍ୟମଙ୍କ ଦେହରେ। ସେତେବେଳକୁ ସତ୍ୟମ ଆଉ ତାଙ୍କ ବନ୍ଧୁ ଯୋଗେଶ ଆସି ପହଞ୍ଚିଥିଲେ ସେଇ ବଙ୍ଗଳାରେ। ରାଧା ସେମିତି ଭୟମିଶା ଚିତ୍କାର କରି ଚାଲିଥାଏ। ସେ ବେହୋସ ହେବା ଆଗରୁ ତାଙ୍କ ମୁହଁରୁ ଶୁଭିଲା ଗୋଟିଏ କଥା, ସେ କଳା ବିଲେଇ। ରାଧା ବେହୋସ ହେଇ ତଳେ ପଡ଼ିବା ଆଗରୁ ଧରି ନେଇଥିଲେ ସତ୍ୟମ। ଯୋଗେଶ କହିଲେ, ତମେ ଭାଉଜଙ୍କ ଯତ୍ନ ନିଅ, ମୁଁ ସେ କଳା ବିଲେଇକୁ ଦେଖୁଛି। ଯୋଗେଶ ଦୌଡ଼ି ଯାଇ ସୌମ୍ୟ ରୁମ୍ରେ ପହଞ୍ଚିଲେ। ସୌମ୍ୟ ସୌମ୍ୟ ଡାକିବାକୁ ଲାଗିଲେ। ଦେଖିଲେ ସୌମ୍ୟ ବେଡ୍ ଉପରେ ଚୁପଚାପ ବସି ରହିଛି, ତଳକୁ ମୁହଁ ପୋତି। ସେ ପଚାରିବାକୁ ଲାଗିଲେ, ସୌମ୍ୟ କୁଆଡ଼େ ଗଲା ସେ କଳା ବିଲେଇ, କୁଆଡ଼େ ଗଲା? ହେଲେ ସୌମ୍ୟ କିଛି ବି କହୁନଥିଲା। ସେ ଜାଣିଥିଲା ତା ବିଲେଇ କୋଉଠି ଅଛି। ସେ କହିବାକୁ ଚାହୁଁନଥିଲା, କାରଣ ତାର ଭୟ ଥିଲା କାଳେ ତା ବିଲେଇକୁ ତାର ଯୋଗେଶ ଅଙ୍କଲ ମାରିବେ ଆଉ ତାକୁ ତାଠାରୁ ଦୂରେଇ ନେଇ ଘରୁ ବାହାର କରିଦେବେ। ସୌମ୍ୟଠାରୁ କିଛି ଜବାବ ନ ପାଇ ଯୋଗେଶ ରୁମ୍ ସାରା ନଜର ବୁଲେଇ ଆଣିଲେ। ଆଉ ଠିକ୍ ସେହି ସମୟରେ ସେଇ ଆଲମିରା ଭିତରେ ଶବ୍ଦ ଆସିଲା। ଯୋଗେଶ ମନକୁ ମନ କହିଲେ, ଓ ତାହେଲେ ସେଇ ଆଲମିରା ଭିତରେ ଲୁଚି ଅଛି। ସେ ଯାଇ ଆଲମିରାର କବାଟ ଖୋଲିଦେଲେ। ହଠାତ୍ ଯୋଗେଶ ଏକ ବିକଳ ଚିତ୍କାର କଲେ, କାରଣ ସେ ଆଲମିରାର ଥାକ ଉପରେ ଦେଖିଲେ କଟା ମୁଣ୍ଡଟିଏ ଆଉ କିଛି କ୍ଷଣରେ ହିଁ ଗାୟବ ହେଇଗଲା। ଆଉ ଠିକ୍ ସେହି ସମୟରେ ସେ କଳା ବିଲେଇଟି ତାଙ୍କ ଉପରକୁ କୁଦି ପଡ଼ିଲା ଆଉ ତାଙ୍କ ଛାତି ଉପରେ ବସି ସେ ବିଲେଇ ତାଙ୍କ ମୁହଁକୁ ରାମ୍ପୁଡ଼ିବାକୁ ଲାଗିଲା। ଯୋଗେଶ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ସୌମ୍ୟ ବି କାନ୍ଦି କାନ୍ଦି କହୁଥାଏ, କ'ଣ ହେଲା ଅଙ୍କଲ, କ'ଣ ହେଲା ତମର? ସେମାନଙ୍କ ଚିତ୍କାର ଶୁଣି ସତ୍ୟମ ଉପରକୁ ଧାଇଁ ଆସିଲେ ଆଉ ରୁମ୍ ଭିତର ଦୃଶ୍ୟ ଦେଖି ଚମକି ପଡ଼ିଲେ। ଚଟାଣରେ ଯୋଗେଶ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ଆଉ ତାଙ୍କ ଦେହରୁ ବାହାରି ଚଟାଣରେ ଲାଗିଥିବା ରକ୍ତକୁ ସେ କଳା ବିଲେଇଟି ଚାଟିବାରେ ଲାଗିଥାଏ। ତାପରେ ସାଙ୍ଗେ ସାଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ସେ ପାଗଳ ପ୍ରାୟ ହେଇଯାଇଥିଲେ। ତାଙ୍କୁ ନିଦ ଇଞ୍ଜେକ୍ସନ ଦେଇ ଶୁଆଯାଉଥିଲା। ଯେତେବେଳେ ବି ତାଙ୍କର ହୋସ୍ ଆସୁଥିଲା, ସେ କେବଳ ଭୟରେ ଚିତ୍କାର କରୁଥିଲେ। ସେଇ ଘଟଣାରୁ ସତ୍ୟମ ବୁଝିଗଲେ କି ତାଙ୍କ ବଙ୍ଗଳା ଉପରେ କୌଣସି ଆତ୍ମାର ଛାଇ ପଡ଼ି ରହିଛି। ସେ ଜଣେ ପ୍ରତିଷ୍ଠିତ ତାନ୍ତ୍ରିକକୁ ବଙ୍ଗଳାକୁ ନେଇ ଆସିଲେ। ସେ ତାନ୍ତ୍ରିକ ବଙ୍ଗଳା ସାରା ବୁଲି କହିଲା, ଏବେ ମୁଁ ମୋ ଶକ୍ତି ଦ୍ୱାରା ଏ ବଙ୍ଗଳାକୁ ମୁଁ ବନ୍ଦୀ କରିଦେବି। କେହି ବି ଭୂତପ୍ରେତ ଖରାପ ଆତ୍ମା ଏ ଘର ଭିତରକୁ ଆସିପାରିବେନି। ସିଦ୍ଧି କଣ୍ଟା ମୁଁ ବଙ୍ଗଳା ସାରା ପ୍ରତିଟି କବାଟରେ ପିଟିଦେବି। କେବେ ବି ତାକୁ କାଢ଼ିବନି, ଯାହା ବି ହେଇଯାଉନା କାହିଁକି। ଏହା ତୁମକୁ ସବୁବେଳେ ରକ୍ଷା କରିବ। ଏହା କହି ମନ୍ତ୍ରିତ କଣ୍ଟାକୁ ପିଟିବାକୁ ଲାଗିଲେ। ସତ୍ୟମ ଚିତ୍କାର କରି କହିଲେ, ମୋତେ ରକ୍ଷା ଦରକାର ନାହିଁ, ମୋତେ ସେ ଆତ୍ମାଠାରୁ ମୁକ୍ତି ଦରକାର। ତାନ୍ତ୍ରିକ ବାବା, ଆପଣ ସେ ଆତ୍ମାକୁ ଧରନ୍ତୁ ଆଉ ସବୁଦିନ ପାଇଁ ତାକୁ ମୋ ଜୀବନରୁ ମୁକ୍ତି ଦେଇଦିଅନ୍ତୁ, ନହେଲେ ସେ ମୋତେ ମାରିଦେବ। ଚିଇଁକି ଉଠି ତାନ୍ତ୍ରିକ ବାବା ଗମ୍ଭୀର ସ୍ୱରରେ କହିଲେ, ତମେ କେମିତି ଜାଣିଲ ସେ ଆତ୍ମା ତୁମକୁ ମାରିଦେବ? ସତ୍ୟମ ଛେପ ଢୋକି ଥରଥର ଗଳାରେ କହିଲେ, ସେମିତି କିଛି ନାହିଁ ବାବା, ସେ ମୋ ସାନ ଭାଇକି ମାରିଛି ଆଉ ଏବେ ମୋ ସାଙ୍ଗକୁ ବି ରକ୍ତାକ୍ତ କରିସାରିଛି, ଯିଏ ଏବେ ହସ୍ପିଟାଲରେ ପାଗଳ ପରି ପଡ଼ି ରହିଛି। ଆଉ ଏବେ ଏସବୁ, ଏବେ ସେ ନିଶ୍ଚିତ ମୋତେ ମାରିବାକୁ ଚେଷ୍ଟା କରିବ। ସେଥିପାଇଁ କହୁଛି ତାକୁ ପୁରା ନଷ୍ଟ କରିଦିଅନ୍ତୁ, ପୁରା ନଷ୍ଟ କରିଦିଅନ୍ତୁ। ତାନ୍ତ୍ରିକ ବାବା ଘରର ମୁଖ୍ୟ ଦରଜା ଦେଇ ବାହାରକୁ ଚାହିଁ କହିଲେ, ଆଜି ଅମାବାସ୍ୟାର ରାତ୍ରି, ଅଧରାତ୍ରି ପରେ ମୁଁ ପ୍ରେତ ମାରଣା ସାଧନା କରିବି। ବାସ୍ ସେତିକି ସମୟ ତମକୁ ସତର୍କ ରହିବାକୁ ପଡ଼ିବ। ତାନ୍ତ୍ରିକଙ୍କ କଥା ସରିଛି କି ନାହିଁ, ଠିକ୍ ଏହି ସମୟରେ ଢାଇକିନି ଗୋଟେ ଆବାଜ ଶୁଭିଲା, ଯେପରି କେହି ଜଣେ ତାନ୍ତ୍ରିକ ବାବାଙ୍କୁ ଗୋଟେ ଥାପ୍ପଡ଼ ମାରିଲା। ବାବା ଚିତ୍କାର କରି ତଳେ ପଡ଼ିଗଲେ। ଆଉ ଠିକ୍ ଏହି ସମୟରେ ସେ କଳା ବିଲେଇଟା ସେ ରୁମ୍ ଭିତରକୁ ପଶି ଆସିଲା। ତାନ୍ତ୍ରିକ ବାବା ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଆଉ ଚିତ୍କାର କରି କହିଲେ, ଅସମ୍ଭବ, ମୋ ତନ୍ତ୍ରକୁ, ମୋ ସିଦ୍ଧି କଣ୍ଟାକୁ ୟା ଆତ୍ମା କାଟିଦେଲା।
ୟାର ଅର୍ଥ ତୋତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ମୋତେ କ୍ଷମା କର। ହନୁମାନ ଶରଣ ପଶେ, ତୋତେ ସେ ହିଁ ବଞ୍ଚେଇ ପାରିବେ, ସେ ହିଁ କେବଳ ବଞ୍ଚେଇ ପାରିବେ। ଏତିକି କହି ତାନ୍ତ୍ରିକ ବାବା ଚାଲିଗଲେ। ଭୟରେ ସେଇଦିନ ରାତିରେ ସତ୍ୟମ ହନୁମାନଙ୍କ ପୂଜା କରିଲା ବେଳେ ରାଧା ଦେଖିଲେ ଓ ସୌମ୍ୟ ଘରୁ ବାହାରି କୁଆଡ଼େ ଚାଲିଯାଉଛି, ଆଉ ତା ହାତ ବି ଶୂନ୍ୟରେ ଭାସମାନ ହେଇଅଛି, ସତେ ଯେପରି କେହି ତା ହାତକୁ ଧରିକି ନେଇକି ଯାଉଛି। ସୌମ୍ୟ ମୁଖ୍ୟ ଦରଜା ଦେଇ ବଙ୍ଗଳା ପାଖ ଫ୍ୟାକ୍ଟ୍ରି ଆଡ଼କୁ ଚାଲିଲା। ରାଧା ସୌମ୍ୟ ସୌମ୍ୟ ଡାକି ତା ପଛରେ ଯିବାକୁ ଲାଗିଲେ। ହେଲେ ସୌମ୍ୟ କିଛି ବି ଶୁଣୁନଥିଲା। ସତେ ଯେପରି ସାମୂହିକ ହୋଇ ସେ ଆଗେଇ ଚାଲିଛି, ଆଉ ତା ଆଗରେ ଚାଲିଥିଲା ସେଇ କଳା ବିଲେଇଟି। କିଛି ଦୂର ଗଲା ପରେ ଆଉ ସୌମ୍ୟ ଦେଖାଗଲା ନାହିଁ। ସେଇ ଅମାବାସ୍ୟା ରାତିର ଅନ୍ଧାରରେ ସତେ ଯେପରି ସେ ହଜି ଯାଇଥିଲା। ରାଧା ସୌମ୍ୟ ସୌମ୍ୟ କହି ପାଗେଳି ପରି ଖୋଜି ଚାଲିଥିଲା। ହଠାତ୍ ସମ୍ମୁଖର ଦୃଶ୍ୟ ଦେଖି ସେ ଚମକି ପଡ଼ିଲା। ଫ୍ୟାକ୍ଟ୍ରି ପଛପଟରେ ଥିବା ସେ ଅନାବନା ଗଛ ଭିତରେ ଥିବା ମାଟି ଉପରେ ସୌମ୍ୟ ବସିଯାଇଥିଲା ଚକା ପକେଇ। ଆଉ ଟିକେ ଦୂରରେ ସେ କଳା ବିଲେଇଟି ବସିଛି। ରାଧା ଡରି ଡରି ଆଗକୁ ଗଲା। ଯାଇ ସୌମ୍ୟ ପାଖରେ ପହଞ୍ଚି ତା କାନ୍ଧରେ ହାତ ରଖିଲେ। ସୌମ୍ୟ ପଛକୁ ଚାହିଁ ପୁଣି ଥରେ ସାମ୍ନାରେ ଥିବା ମାଟିକୁ ଚାହିଁ, ମାମା, ଏଠି ରାଜୀବ ଅଙ୍କଲ ଅଛନ୍ତି, ସେ ତମକୁ କିଛି କହିବାକୁ ଚାହୁଁଛନ୍ତି, ଦୟାକରି ତମେ ତାଙ୍କୁ ସାହାଯ୍ୟ କର ନା। ତାଙ୍କ ପୋଷି ବିଲେଇ ଏବେ ମୋର ପୋଷି ବିଲେଇ ହେଇସାରିଛି, ସେ ବି ଚାହୁଁଛି ତମେ ତାଙ୍କୁ ସାହାଯ୍ୟ କର। ରାଧା ଆଉ ସୌମ୍ୟ ବଙ୍ଗଳାକୁ ଫେରିଲେ। ତାଙ୍କୁ ଦେଖି ସତ୍ୟମ ଚିଲେଇବାକୁ ଲାଗିଲେ, ତମେ କ'ଣ ଜାଣିପାରୁନ ରାଧା, କେତେ ବଡ଼ ବିପଦ ଆସୁଛି? ଏଇ ସମୟରେ ତମେ ମୋ ସହ ନ ରହି ମୋତେ ଏକା ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ରାଧା ସାମାନ୍ୟ ଭାବେ କହିଲା, ହଁ, ଭଲ ଭାବରେ ଜାଣେ ତମ ଜୀବନ ଉପରେ କେତେ ବଡ଼ ବିପଦ। ଯଦି ସେ ପ୍ରେତାତ୍ମାକୁ ନ ଅଟକାଯାଏ ତେବେ ସେ ପ୍ରତିଶୋଧ ନେବ, ନିଜ ମୃତ୍ୟୁର ପ୍ରତିଶୋଧ। ସତ୍ୟମ ଥରଥର ଗଳାରେ, ପ୍ରତିଶୋଧ? କିଏ ପ୍ରତିଶୋଧ ନେବ, ପୁଣି ନିଜ ମୃତ୍ୟୁର? ରାଧା ସଙ୍ଗେ ସଙ୍ଗେ କହିଲା, ରାଜୀବ, ରାଜୀବ ନେବ ପ୍ରତିଶୋଧ। ଚମକି ପଡ଼ିଲେ ସତ୍ୟମ, କ'ଣ ରାଜୀବ? ହଁ, ସିଏ ସେଇ ରାଜୀବ ଦାସ, ରିପୋର୍ଟର ରାଜୀବ ଦାସ, ଯାହାକୁ ତମେ ଦୁଇ ଭାଇ ଆଉ ତମ ସାଙ୍ଗ ଯୋଗେଶ ମିଶି ପିଟି ପିଟି ମାରି ଦେଇଥିଲ। ମାରିଲା ପରେ ତାର ଶବକୁ ଏଇ ଫ୍ୟାକ୍ଟ୍ରି ପାଖ ଜଙ୍ଗଲରେ ପୋତି ଦେଇଥିଲ। କ'ଣ ଏସବୁ କହୁଛ ରାଧା? କିଏ କାହାକୁ ପିଟି ପିଟି ମାରିଛି? ରାଧା ବଢ଼େଇ ଦେଲା ହାତରେ ଧରିଥିବା ଲକେଟକୁ। ଏ ଲକେଟକୁ ଚିହ୍ନି ପାରୁଛ ସତ୍ୟମ, ଯାହାକୁ ମୁଁ ତୁମ ଜନ୍ମଦିନରେ ଉପହାର ଦେଇଥିଲି? ସତ୍ୟମ ସେ ଲକେଟକୁ ଦେଖି ମନେ ପକେଇ ଦେଇଥିଲା ସେଦିନ ଧସ୍ତାଧସ୍ତି ଭିତରେ ସେ ଲକେଟ କେତେବେଳେ ଛିଣ୍ଡି ଯାଇ ରାଜୀବ ହାତକୁ ଚାଲି ଯାଇଥିଲା। ସତ୍ୟମ, ତମେ ଇଏ କ'ଣ କଲ? କ'ଣ ପାଇଁ ତମେମାନେ ରାଜୀବକୁ ପିଟି ପିଟି ମାରିଲ? ତମେମାନେ ଯେତେବେଳେ ରାଜୀବକୁ ମାରି ପୋତୁଥିଲ, କେହି ଜଣେ ସବୁ ଦେଖୁଥିଲା। ହଁ ସତ୍ୟମ, ସେଇ କଳା ବିଲେଇ ରାଜୀବର ପୋଷା ବିଲେଇ। ସତ୍ୟମ ଏଥର ଭାଙ୍ଗି ପଡ଼ିଲେ। ମିଛ କହିବାକୁ ଆଉ ତାଙ୍କ ପାଖରେ ରାସ୍ତା ନଥିଲା। ସେ ରାଧାର ହାତକୁ ଧରି କାନ୍ଦି କାନ୍ଦି କହିଲେ, ହଁ ରାଧା, ଆମେ ତିନି ଜଣ ମିଶି ତାକୁ ମାରିଦେଲୁ। ଆମ ପାଖରେ ଅନ୍ୟ କିଛି ରାସ୍ତା ନଥିଲା। ସେ ଆମର ସବୁ ସତ ଜାଣି ଲୁଚିକି ଆମ ତିନି ଜଣଙ୍କର କଥା ରେକର୍ଡ କରିଦେଇଥିଲା। ଆମ ସଫ୍ଟ ଡ୍ରିଙ୍କସ୍ ଫ୍ୟାକ୍ଟ୍ରିରେ ବସି ସେ ପୁରା ଗୋଟେ ଷ୍ଟୋରି କରିଦେଇଥିଲା। ଆମେ ଅଧିକ ପେଷ୍ଟିସାଇଡ୍ ବ୍ୟବହାର କରୁଛୁ। ଏ ଖବର ଯଦି ପେପରରେ ବାହାରି ଯାଇଥାନ୍ତା, ତାହେଲେ ଆମ ଫ୍ୟାକ୍ଟ୍ରିରେ ତାଲା ଲାଗିଯାଇଥାନ୍ତା। ସେଥିପାଇଁ ଆମେ ତାକୁ ମାରିଦେଇଥିଲୁ। ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ରାଧା, ବହୁତ ବଡ଼ ଭୁଲ। ଏଇ ରାଧା, ମୁଁ ମରିବାକୁ ଚାହେଁନା ରାଧା, ମୋର ଭୁଲ ହେଇଯାଇଛି, ମୁଁ ମରିବାକୁ ଚାହେଁନି ରାଧା, ମୋତେ ବଞ୍ଚାଅ ପ୍ଲିଜ୍ ରାଧା, ମୋତେ ବଞ୍ଚାଅ। କାନ୍ଦି କାନ୍ଦି ରାଧା ଆଗରେ ସତ୍ୟମ ନେହୁରା ହେଉଥାଏ ତାକୁ ବଞ୍ଚାଇବାକୁ। ରାଧା ଦରଦ ଭରା କଣ୍ଠରେ କହିଲା, ତମ ଭୁଲର କ୍ଷମା ନାହିଁ ସତ୍ୟମ। ତମେ ଆଜି ଯାଏଁ ଯଦି ବଞ୍ଚିଛ କେବଳ ଏଇ ସୌମ୍ୟ ପାଇଁ, କାରଣ ତମେ ସୌମ୍ୟ ବାବା। ସେଥିପାଇଁ ରାଜୀବର ବିଲେଇ ଆଜି ଯାଏଁ ତମକୁ ଜୀବିତ ରଖିଛି। ଆଉ ଆଜି ବି ଯଦି ତମେ ବଞ୍ଚିବାକୁ ଚାହଁ ତାହେଲେ ପ୍ରାୟଶ୍ଚିତ କର। ରାଧାର କଥା ସତ୍ୟମକୁ ବଦଳାଇ ଦେଲା। ସେ ନିଜର ଭୁଲ ବୁଝିପାରିଥିଲେ। ହିନ୍ଦୁ ରୀତିନୀତି ଅନୁଯାୟୀ ରାଜୀବର ଶବ ସତ୍କାର କଲେ, ତା ପରିବାରର ସବୁ ଦାୟିତ୍ୱ ନିଜେ ବହନ କଲେ। ଏ ଘଟଣାକୁ 2 ବର୍ଷ ବିତି ଯାଇଥିଲେ ବି ସାଙ୍ଗ ଯୋଗେଶ ଭଲ ହୋଇପାରିଲେନି। ଏବେ ବି ସେ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସିତ। ଏବେ ବି ସେ କଳା ବିଲେଇ ସେଇ ବଙ୍ଗଳାରେ ରହୁଛି। ତା ପାଇଁ ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା କରିଦେଇଛନ୍ତି ସତ୍ୟମ ସୌମ୍ୟ ରୁମ୍ରେ। ସେ ଶୋଇବା ପାଇଁ ବେଡ୍ରେ ବ୍ୟବସ୍ଥା ବି। ଏବେ ବି ବିଲେଇ ବୋବେଇଲେ ସତ୍ୟମଙ୍କର ମନେ ପଡ଼ିଯାଏ ସେ ଅତୀତରେ କରିଥିବା ପାପଟି। କାହାଣୀଟି ଏଇଠି ସରିଲା। ଯଦି କାହାଣୀଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।